ସାର୍, ଯୋଉ ସଫଲ ଫ୍ୟାକ୍ଟ୍ରି ନିଆଁ ଲାଗିଲା ସାର୍, ସେଫ୍ଟି ନଥିଲା ବୋଲି ଅଭିଯୋଗ ହେଉଛି ଶ୍ରମିକମାନେ। କ'ଣ କହିବେ as a minister of the department? କ'ଣ ହେବ ସାର୍, ଇନକ୍ୱାରି ହେବ କି?
ଆମର ସରକାରଙ୍କ ନଜରକୁ ଏଇଟା ଆସିଛି ଏବଂ ସରକାର ଆମର ଯିଏ ସମ୍ବଲପୁର ଜିଲ୍ଲାପାଳ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସେ ଗୋଟେ କମିଟି କରିକିରି ତାର ତଦନ୍ତ କରିକି ରିପୋର୍ଟ ଦେବାକୁ ଏବଂ କାହାର ଯଦି ସେ ତ୍ରୁଟି ବିଚ୍ୟୁତି, ସେ ଫ୍ୟାକ୍ଟ୍ରି କି କୌଣସି ସରକାରୀ ଅଧିକାରୀ କାହାର ତ୍ରୁଟି ବିଚ୍ୟୁତି ହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଦିଆହେବ।
ଆଜ୍ଞା, ଆପଣଙ୍କ ପକ୍ଷରୁ କିଛି ପଦକ୍ଷେପ ନିଆଯିବ କି? ଯେହେତୁ କି ଜିଲ୍ଲା ଶ୍ରମ ଅଧିକାରୀ କୌଣସି ତାଙ୍କ ପାଖରେ ତଥ୍ୟ ନାହିଁ କେତେ ଶ୍ରମିକ କାମ କରୁଛନ୍ତି।
ଶ୍ରମ ଏଇଟା ଶ୍ରମର ଏଇଟା ନୁହେଁ, ଏଇଟା ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଡିପାର୍ଟମେଣ୍ଟଟା। ସେଥିରେ ବି ସେ ତାଙ୍କୁ ଦିଆହେଇଛି ଚାର୍ଜ ଜଣକୁ ଏବଂ ତାର ଇନକ୍ୱାରି ପରେ ନିଶ୍ଚୟ ରିପୋର୍ଟ ଆପଣମାନେ ଜାଣିବେ।
ସାର୍, ତ୍ରୁଟି ବିଚ୍ୟୁତି ବାହାରିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କି?
ତ୍ରୁଟି ନିଶ୍ଚିତ ହିସାବରେ ହେବ। ଆଗରୁ ଅତୀତରେ ବି ଯାହାର ମାନେ ଏମିତି ଯଦି ତ୍ରୁଟି ହେଇଛି ତାର ଉପରେ ବି ଆକ୍ସନ୍ ନିଆହେଇଛି, ଏଥିରେ ବି ନିଶ୍ଚୟ ଆକ୍ସନ୍ ନିଆହେବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।